ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ଛେଚା ବର୍ଷାରେ ଉବୁଟୁବୁ ହେଲା ରାଜଧାନୀ। କୋଣାର୍କରେ ପଶିଲା ପାଣି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଏବଂ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15 ତାରିଖ ଯାଏଁ ବର୍ଷା ସମ୍ଭାବନା। କାଲି ଅଚାନକ ଇସ୍ତଫା, ଆଜି ଆକସ୍ମିକ ଚୟନ। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ନେତାଙ୍କ ନାଁ ପ୍ରସ୍ତାବ ଦେଲେ ବିଜୟ ରୂପାଣୀ। କହିଲେ, ଭୂପେନ୍ଦ୍ରଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ଦଳ। ମୂର୍ତ୍ତି ଉଚ୍ଚତାକୁ ନେଇ ବିଜେଡି ବନାମ ବିଜେଡି। ଭର୍ତ୍ତୃହରିଙ୍କୁ କାଉଣ୍ଟର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଅସନ୍ତୋଷ ସୃଷ୍ଟି କରିବ ସାଂସଦଙ୍କର ବୟାନ। ସେପଟେ ଆସନ୍ତାକାଲି ବିଜେପିର 12 ଘଣ୍ଟିଆ କଟକ ବନ୍ଦ ଡାକରା। ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ର। 24 ଘଣ୍ଟିଆ ପୋଲିସ କ୍ୟାମ୍ପ କରି ପହରା ଦେଉଛି ଆନ୍ଧ୍ର ପୋଲିସ। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବ୍ରହ୍ମପୁର ସାଂସଦ କହିଲେ, ସୀମା ସୁରକ୍ଷିତ, ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। ପୋଲିସ ଆଗରେ ଜବରଦଖଲ। ରାଜଧାନୀ ଉପକଣ୍ଠରେ ଶିକ୍ଷୟିତ୍ରୀଙ୍କ ଘରକୁ ନିଜର କହି କବ୍ଜା କରିନେଲେ କିଛି ଲୋକ। ପ୍ରବେଶ ପଥରେ କଲେ ପାଚେରୀ। ନୀରବଦ୍ରଷ୍ଟା ସାଜିଲା ପୋଲିସ। ରାଜଧାନୀରେ ସ୍ୱିଗି ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ବଞ୍ଚାଇବା ପାଇଁ ପତ୍ନୀଙ୍କୁ ଶେଷ ଫୋନ୍ କଲ୍ କରିଥିଲେ ଅପହୃତ ପତିତପାବନ। ମିଳୁନି ପତ୍ତା। ଧଉଳି ଥାନାରେ ମାମଲା। କରୋନା କାଳରେ ସରିଲା ମେଡିକାଲ ପ୍ରବେଶିକା ପରୀକ୍ଷା। ମହାମାରୀ କଟକଣା ଭିତରେ ପରୀକ୍ଷା ଦେଲେ ଓଡ଼ିଶାର 16ଟି ସହରର 37,000 ଅଧିକ ପରୀକ୍ଷାର୍ଥୀ। ଦେଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଲେ ନିଟ୍ ପରୀକ୍ଷା।